ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ। ତ ଆଜିର ବ୍ଲଗ୍ଟି କିଛି ନୁହେଁ, ଏମିତି ଫ୍ୟାମିଲି ବ୍ଲଗ୍, ଘର ବ୍ଲଗ୍, ଅଫିସ୍ ବ୍ଲଗ୍। ତ ବର୍ତ୍ତମାନ ଦେଖିବା ମୋ ରୋଷେଇ। ରୁଚି କ'ଣ କରୁଛନ୍ତି? ୱାଓ, ମାଛ ଖଟା କରୁଛନ୍ତି ଆଉ ଭାତ। ଆଉ ମୋର ହେଲା ଦେଖନ୍ତୁ, ଆଲମଣ୍ଡ, ଛୋଲା, ବାଦାମ, ମୁଗ, କଦଳୀ, ଅଣ୍ଡା ସିଝା ଆଉ ଆଳୁ ସିଝା ଆଣ୍ଡ ଖେଜୁରୀ। ଏଗୁଡ଼ା ମୋ ଡ୍ରାଇ ଫ୍ରୁଟ୍ସ। ଏବେ ଖାବି। ଟିକେ ଏକ୍ସରସାଇଜ କରୁଛି, ବେଶୀ ଆଜି କରିନାହିଁ, କାହିଁକି ନା କାଲି ସନ୍ଧ୍ୟାବେଳେ କରିଥିଲି ନା। ଏକ୍ସରସାଇଜ କରି ଟିକେ ରେଷ୍ଟ ବି ତାକୁ ଦିଆଯିବ। ତ ବର୍ତ୍ତମାନ ମୁଁ ଟିକେ ଏଗୁଡ଼ା ଖାଇଦେଇକି ଗାଧେଇବି। ଆଗୁଆ ଆଜି ଖାଇଦେବି, ଦାନ୍ତ ଘଷା ଅଛି ତ ଆଗୁଆ ଖାଇଦେଇକି ତାପରେ କିଛି ସମୟ ପରେ ବସି ତାପରେ ଗାଧେଇବି, ଟିକେ ମୋବାଇଲ ଚଲେଇବି। ତ ଆଜି ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ଟାଇମ୍ ନାହିଁ, ମ୍ୟୁଜିକ୍ ଭିଡ଼ିଓ, କାହିଁକିନା କାମ ଅଛି ଟିକେ ଅଲଗା। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଖାଇଦିଏ, ତାପରେ ଗାଧା ଗାଧି କରିବା। ତ ହ୍ୟାଲୋ ଫ୍ରେଣ୍ଡ, welcome back. ଦେଖନ୍ତୁ, ମୋର ଆଜି ପୁରା ନ୍ୟୁ ଲୁକ୍। ନ୍ୟୁ ଲୁକ୍ କ'ଣ, ଆଜି ଟିକେ ଅଲଗା ଷ୍ଟାଇଲ୍ ଟିକେ ବାହାରିଲି। ଆଉ ଡେଲି ଗୋଟେ କ'ଣ ପିନ୍ଧିବା, ଟିକେ ଇନ୍ ଫିନ୍ କରିକି ଆଉ ଟି ସାର୍ଟ। କେମିତି ଲାଗୁଛି କହିବ କମେଣ୍ଟରେ। ତ ବର୍ତ୍ତମାନ ମୁଁ ଗାଧେଇବା ରେଡ଼ି ହେଇଛି। ହଁ, ରୋଜି ତ ରେଡ଼ି ଚାଲିଛନ୍ତି। ମୁଁ ଶୋଇଲି ଟିକେ, ଅଧଘଣ୍ଟା ଗୋଟେ ଶୋଇଥିଲି, କାହିଁକି ମୁଁ ଗୋଟେ କ'ଣ କରିବ, ଟାଇମ୍ ଥିଲା, ଜଲ୍ଦି ଜଲ୍ଦି ଉଠି କାମ ସରିଲା ନା, ତ ବେଶୀ ଜିମ୍ ଫିମ୍ କରେ ନାହିଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଗାଡ଼ି ସକାଳ ସକାଳ ଲାଇନ୍ ହେଇଛି, ଆବାଜ ଆସିଛି। ଦେଖନ୍ତୁ, ସେଠି ଗାଡ଼ି ପୁରା ଲାଇନ୍ ଲାଗିଗଲାଣି। ତ ବର୍ତ୍ତମାନ ପଳେଇବା ଡ୍ୟୁଟିକୁ। ଗୋଟେ ଗ୍ୟାସ୍ ଅଛି, ଗ୍ୟାସ୍ ସରିଲା, ତ ନୂଆ ଗ୍ୟାସ୍ ଲଗାଣା ହେଇଛି। ଗ୍ୟାସ୍ଟା ତଳକୁ ବୁକିଂ ହେବ, ତ ଯାଇ ଗ୍ୟାସ୍ ନେଇକି ଯିବା। ସେଠି ଗଲେ ସାନ ଭାଇ ରାଗିଲା, କ'ଣ କରୁଛି ଯାଇ ଦେଖେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡ୍ୟୁଟି ପହଞ୍ଚିଗଲି। ଆଜି ବି ସୁନୀଲ ଭାଇ ଲେଟ୍ ଆସିନାହାନ୍ତି। ମୋର ଯେଦିନ ଲେଟ୍ ହେବ ସେଦିନ ସେ କହିଦେବେ। ଆଜି କିନ୍ତୁ ତା ଲେଟ୍ ହେଇଛି, ତାକୁ କହିବେ। ସେ ହେଲା ସିନିୟର, ତାକୁ କିଛି କହିଲେ। ଆମର ବି ସିନିୟର, ମୋର ବି 13 ବର୍ଷ ହେଲା କଣ୍ଟା କାମ କରି, କିନ୍ତୁ ସିଏ ମୋ ଠାରୁ 2-5 ବର୍ଷ ଆଗକୁ ଆସିଥିଲା। ଆଉ ତାକୁ ସେ ମ୍ୟାନେଜର ରାଇଟ୍ ହ୍ୟାଣ୍ଡ କରିଦେଲେ ମାଲିକ, ସେଥିପାଇଁ ତାର ପାୱାର ଅଛି ସବୁ। ତ ବର୍ତ୍ତମାନ ଡ୍ୟୁଟି କରିବା। ଗାଡ଼ି ଆସିଗଲାନି, ଏବେ ରଖିଦେବା। ଆପଣମାନେ ଯଦି କାମ କରିବାକୁ ଚାହୁଁଛନ୍ତି ସିଟିଜେନ୍ କଣ୍ଟା ଗଗନପାଡ଼, ହାଇଦ୍ରାବାଦ, ସାମସାବାଦ ପାଖରେ, ତ ଆପଣମାନେ ଆସିକି ମୋ ସହିତ ଦେଖା କରିପାରିବେ। ବର୍ତ୍ତମାନ ପେମେଣ୍ଟ ବହୁତ କମ୍, ଫାଷ୍ଟ ଷ୍ଟାର୍ଟିଂ 12,000 ଦେବେ। ଏଇ କମ୍ପ୍ୟୁଟର ଶିଖିଗଲେ 15-16 ହଜାର ଦେବ, କିନ୍ତୁ ରୁମ୍ ଫ୍ରି, ଖାଇବା ହାତରୁ, ଗ୍ୟାସ୍ ଫ୍ରି, ସବୁ ଫ୍ରି। ଖାଲି ଖାଇବାଟା ହାତରୁ, ପାଣି ଫାଣି, କରେଣ୍ଟ ସବୁ ଫ୍ରି। ଯଦି ଆପଣମାନେ ଚାହୁଁଛନ୍ତି ତ ଆସିପାରିବେ। ମୋ ଭାଇ ପାର୍ଟ ଟାଇମ୍ ଜବ୍ କଲେ, କଲେଜ ବି ଯାଏ, ଦୋକାନରେ ବି ବସେ, ଏଠି ବି କାମ କରେ। ଏହାକୁ କୁହାଯାଏ ସକ୍ସେସ୍। ଷ୍ଟ୍ରଗଲ୍ ନ କଲେ ଜୀବନରେ କିଛି ହେଇପାରିବନି ନା କି ଭାଇ? ମୋ ଭାଇ କେତେ ମେହନତ ଦେଖ, ଏଇଠି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ ହେଇଗଲା, କଲେଜ ପଳେଇବ ବିଚାରା।
ଡ୍ରେସ୍ ପିନ୍ଧି କଲେଜ ଯାଇ ଲୋକ।
ମତଲବ ଏଟା ରୁମକୁ ଯିବୁ। ସେ ବର୍ତ୍ତମାନ ଏଠି ଗୋଟେ ଚେଞ୍ଜ କରିଦେଇ ପଳେଇଲା। ଆଉ ତ ଭାଇକୁ ତ ଜାଣ, ଆଉ ଇଣ୍ଟ୍ରୋଡ୍ୟୁସ୍ କରିବାର ନାହିଁ। ମୋ ଭାଇ ତ ଗୋଟେ ପୁରୁଣା। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓର ଦେଖିଲେ ଗାର୍ଡ଼େନ୍ ଫାର୍ଡ଼େନ୍। ତ ମୁଁ ଗାର୍ଡ଼େନ୍ ୟା ବିଷୟରେ କ'ଣ ଅଛି ନା ଆଗ ଭିଡ଼ିଓ ଦେଖିବେ, ତା ପୂର୍ବରୁ ଶୁଣନ୍ତୁ। ମୁଁ ହଠାତ୍ ଆସିଲି, ମାଲିକ ଫୋନ୍ କଲା, ମାଲିକ ସାଥିରେ ଆସିଲି। ତାଙ୍କର ଏଠି ଗାର୍ଡ଼େନ୍ର କାଲି ପାର୍ଟି ଅଛି। ତାଙ୍କ ଝିଅ ଯେଉଁ ବାହାଘର ହେଇଥିଲା, ତ ବାହାଘର ପରେ ତାଙ୍କର ମୁସଲିମ ଲୋକର ଗୋଟେ ପାର୍ଟି ରୁହେ, ସଣ୍ଡେରେ ଗୋଟେ ପାର୍ଟି ହେବ ଲାଷ୍ଟ କାଲି। ତ 2 ଦିନ ହେଲା ବୁକିଂ ନାହିଁ, ସବୁଦିନ ବୁକିଂ ରୁହେ ଏଠି, ଆଜି ବୁକିଂ ନାହିଁ। ଆଜି ତାଙ୍କ ତାର ଫାର ସବୁ ଛିଡ଼ିଲା। ସେ ଗୋଟେ କରେଣ୍ଟ ବାଲା ସାଥିର, ମାଲିକର କରେଣ୍ଟ ବାଲା ତା ହାତରେ ମୋତେ ଆସିତେ ହେଲା, ସାଥିରେ ଲାଗା ଲାଗି କରତେ, ସିଡ଼ି ଧରତେ, ଉଞ୍ଚାରେ ସବୁ ତାର ଫାର ଯୋଡ଼ା ହେଉଥିଲା, ତ ସବୁ ଲାଇଟ୍ ଫାଇଟ୍। ସେଥିପାଇଁ ମୁଁ ଆସିଥିଲି 4ଟା ବେଳୁ, ତ ଆସିଥିଲି। ବର୍ତ୍ତମାନ 11ଟା ହେଲାନି, ଯାଇତେ ଟାଇମ୍ ମିଳିଲାନି। ତ ସେଟ୍ ଥିଲା ବି ଭିଡ଼ିଓର ଆବାଜ ଆସିଲାନି। ତାପରେ ଆଉ କିଛି ଭିଡ଼ିଓ ମୁଁ ବନେଇବି, ଦେଖେଇବି ଏ ଗାର୍ଡ଼େନର କ'ଣ ଅଛି ନାହିଁ। ତ ଆଗକୁ ଭିଡ଼ିଓକୁ ଦେଖନ୍ତୁ। ବର୍ତ୍ତମାନ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପୁରା ଘୁରିକି। ବର୍ତ୍ତମାନ କେହି ନାହିଁ, ପୁରା ଫାଙ୍କା। ଏଟା ଦୁଟିଆ ରୁମ୍ ଅଛି ଛାତ ଉପରେ, ତଳ ତିନିଟିଆ ରୁମ୍, ଉପର ତିନିଟିଆ ରୁମ୍। ସେଠି ଲୋକ ରେଷ୍ଟ ନେବେ, ସେମାନେ ଆସିବେ ପିକନିକ୍ କରତେ, ଏଠି ଘୁରତେ ପାର୍କରୁ। ତ ସୁଇମିଂ ପୁଲ୍ରୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ସୁଇମିଂ ପୁଲ୍ ଅଛି ୟା ଭିତରେ।
1 ଏକର ଜାଗାର ପୁରା ଗାର୍ଡେନଟା ତିଆରି ହେଇଛି। ସୁଇମିଂ ପୁଲଟା ଘୁରିକି ଦେଖାଉଛି, ଦେଖନ୍ତୁ। ବେଶୀ ସମୟ ନାହିଁ, ରାତି ହେଲାନି, ପଳେଇବା, 11ଟା ବାହାରି ହେଲାନି। ତ ମାଲିକ ବି କ୍ୟାମେରାରେ ଦେଖୁଥିବ, କ୍ୟାମେରା ଗୋଟେ ଲାଗିଛି, ଖାଲି ଫଟାଫଟ ସୁଟିଂ କରି। ଏଇଟା ସୁଇମିଂ ପୁଲ୍। ତାପରେ ଏଟା ହେଲା ଟେନିସ୍ ଖେଳିବା ପାଇଁ, ଟେନିସ୍, ବ୍ୟାଡ଼ମିଣ୍ଟନ ଯାହା ଖେଳିପାର। ସୁନ୍ଦର ଗାର୍ଡେନ କରାହେଇଛି, ସିଷ୍ଟମ୍ ସବୁ ନୂଆ ତିଆରି ହେଇଛି। ତାପରେ ଏ ପାଖରେ ହେଲା ଏଠି ବ୍ୟାଟ୍ ବଲ୍ ସବୁ ପଡ଼ିଛି। ଏଠି ବି ଏଠି ଗୋଟେ ଏଇଟା ଟେନିସ୍ ଖେଳା ବୋଧେ ହେଲା, ସେଟା ବ୍ୟାଡ଼ମିଣ୍ଟନ। ତ ମୁଁ ଏତେ କିଛି ଜାଣିନି, ତ ଆମର ତ ଖେଳିନି। ଏଠି ଏଇଟା ଖେଳ ହୁଏ, ଏଇଟା କିସ କୁହାଏ ଆପଣମାନେ କମେଣ୍ଟରେ କହିବେ ହେଲା। ତାପରେ ଏଇଟା ତ ଏଠି ଖେଳ, ଏଠି ବକ୍ସ ବସିଛି। ତାପରେ କ୍ରିକେଟ ଗ୍ରାଉଣ୍ଡ ଏବାଡ଼। ଏଟା ଦୁଶିବନି, କାହିଁକିନା ଜାଲି ଘେରା ହେଇଛି, ଦୁଶୁନି ଠିକ୍ସେ, ଜାଲି ଅଛି। ସେ ପାଖରେ ଦୋଳି ଅଛି, ଆଉ ସେ ପାଖରେ ବି ଷ୍ଟେଜ୍ ଅଛି, ଷ୍ଟେଜ୍ର ପାର୍ଟି ଫାଟି ହେନେ ବର୍ଥଡ଼େ ପାଇଁ। ତଳ ବି ଅଛି, ଆପଣଙ୍କୁ ଦେଖେଇବି, କାହିଁକିନା କ୍ୟାମେରାରେ ବେଶୀ ସେଠି ଦେଖୁଛନ୍ତି, ଖରାପ ଫଟାଫଟ ଦେଖୁଛି। ଚାଲନ୍ତୁ ଆଗକୁ ଯିବା। ସୋ ଫ୍ରେଣ୍ଡ, ଏଠି ହେଲା ଡାଇନିଂ କରାହେଇଛି, ପଥରର ମାର୍ବଲ ଡାଇନିଂ କରାହେଇଛି। ଦେଖନ୍ତୁ, ଲାଇଟ୍ ସୁନ୍ଦର। ଆଉ ସେଠି ହେଲା ତନ୍ଦୁରୀ ରାନ୍ଧିବା ପାଇଁ, ତନ୍ଦୁରୀ ତିଆରି ପାଇଁ ଇଏ ଅଛି ତାଙ୍କର। ଏଇଟା ତନ୍ଦୁରୀ କରିବା ପାଇଁ ଗୋଟେ, ଏଇଟା କିସ କହିବି ଜାଣେ, ତନ୍ଦୁରୀରେ ହୁଏ ଆକ୍ଚୁଆଲି, ତନ୍ଦୁରୀ କରିବା ପାଇଁ। ଆଉ ସେ ପାଖରେ ଛୁଆମାନଙ୍କର ପାର୍କ ଅଛି, ସେଠି ଯାଉଛି। ଦେଖନ୍ତୁ, ପାର୍କ ଏଠି ଛୁଆମାନେ ଖେଳିପାରିବେ, ପାର୍କ ଅଛି। ସବୁ କେତେ ସୁନ୍ଦର ହେଇଛି ପାର୍କ। ରାତିରେ ଠିକ୍ ସେ ଦିଶୁନି, ଲାଇଟ୍ ଦିଆହେଇଛି, ଫେର ବି କ୍ଲିୟର ଆସୁଥିବନି। ତ ଆଉ ଗୋଟେ ଜାଗାକୁ ଯାଉଛି, ଲାଷ୍ଟ ଏଟା ଦେଖେଇବି। ସ୍ୱପ୍ନ କେତେ ସୁନ୍ଦର ହେଇଛି ନାଇଟ୍ର, ବଢ଼ିଆ। ଆରେ ଲାଇଟ୍ ଅଧେ ଜାଳା ହେଇନି ଲାଇଟ୍ ସବୁ। କାଲି ପାର୍ଟି ଅଛି ମାଲିକ, ତାଙ୍କ ଝିଅ ବାହାଘର, ଲାଷ୍ଟ ପାର୍ଟି। ବାହାଘର ସରିଛି, ଗୋଟେ ପାର୍ଟି ହୁଏ। ଦେଖନ୍ତୁ, ସବୁ ସଜ ହେଇଛି, ଟେଣ୍ଟ ହାଉସ୍ରେ ସବୁ ସଜ ଆସିଯାଇଛି। ତ ଏଠି ଗୋଟେ ଇଏ ଅଛି, ଷ୍ଟେଜ୍ ଅଛି। ଏଠି ବର୍ଥଡ଼େ ପାର୍ଟି କରାହୁଏ, ସେଇଟା ମୋତେ କହୁଥିଲେ, ଏଠି ବର୍ଥଡ଼େ ପାର୍ଟି କରାହୁଏ। ଆଉ ସେ ପାଖରେ ସେଇ ରାନ୍ଧା ବାନ୍ଧା ହୁଏ, କିଚେନ୍ ଅଛି। ଆଉ ମାନେ ବହୁତ ବଢ଼ିଆ ଜାଗା, 1 ଏକର ଜାଗାର ଆପଣମାନେ ଆସିକି ପୁରା ଘୁରି ପାରିବେ। 24 ଘଣ୍ଟାକୁ 22,000, ଆଉ 12 ଘଣ୍ଟା କେତେ ମୁଁ ଜାଣିନି। 24 ଘଣ୍ଟାକୁ 22,000 ବେଳେ ସେଠି କହୁଥିଲେ, କ୍ଲିଅର୍ ଜାଣିନି। ହଁ, 22,000 କ'ଣ ହେଇଥିବ। ଆଉ ଏଇଟା ପୁରା ଗେଟ୍, ସିଧା ଗେଟ୍। ଏସବୁ ତାର ଯୋଡ଼ିବା ପାଇଁ ଆସିଥିଲେ ସବୁ ଇଲେକ୍ଟ୍ରିକ୍ କାମ ମୋ ଇଏ ବଡ଼ ଭାଇ କଲିମ ଭାଇ। ତ ବର୍ତ୍ତମାନ ଇଲେକ୍ଟ୍ରିକ୍ ଯୋଡ଼ା ସରିଗଲାଣି, ବର୍ତ୍ତମାନ ପଳେଇବା। ସୋ ଫ୍ରେଣ୍ଡ, ଯାହା ଦେଖିଲି ଘୁରି ଦେଖିଲି, ଦିନ ଟିକେ ଭଲ ଦେଖିଥାନ୍ତି, ମାଲିକ ଥିଲା ବେଳେ ଦେଖି ହେଲାନି, ତ ଖରାପ ଭାବିବେ ତାଙ୍କର ଖରାପ। ସୋ ଯାହା ହଉ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ଲାଇକ୍ ସେୟାର କରିବେ। ଆଉ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତ ହାଇଦ୍ରାବାଦ ସାମସାବାଦ ପାଖରେ, ସାମସାବାଦରୁ ଟିକେ ଆସିବେ ବାଡ଼କୁ ଆସିଲେ ସାତମରାଇକୁ ଏବାଡ଼କୁ, ସେଠି Inch by Inch, Inch by Inch marble ଇଏ ଅଛି କମ୍ପାନୀ। ତା ଅପୋଜିଟ୍ର ସିଟିଜେନ୍ ଫାର୍ମ ହାଉସ୍ ବୋର୍ଡ଼ ଲାଗିଥିବ। ସେ ବୋର୍ଡ଼ ଦେଖି ମାନେ ଏ ଭିତର ଗୋଟେ ଜଙ୍ଗଲ ଭିତର, ଏଠି ହେଲା ବହୁତ ବଡ଼ ଜଙ୍ଗଲ। ସେ ଜଙ୍ଗଲ ଭିତରେ ଏଠି ତାଙ୍କର 1 ଏକର ଜାଗାର କି ଗାର୍ଡ଼େନ୍ ହେଇଛି। ଆସିଲେ ଆପଣମାନେ ଯେତେବେଳେ ବି ଆସିବେ, ତ ଗଗନପାହାଡ଼ ଆସିକି ସିଟିଜେନ୍ କାଟାକୁ ଆସିକି ପଚାରିବେ ଯେ ସିଟିଜେନ୍ ଫାର୍ମ ହାଉସ୍ କେଟା, ତ ଆପଣଙ୍କ ଲୋକ କହିଦେବେ। ସେଠି ମୁଁ ରୁହେ। ଯଦି ଆପଣମାନେ ଆସିବାକୁ ଘୁରିବାକୁ ଚାହୁଁଛନ୍ତି ଫ୍ୟାମିଲିର, ବ୍ୟାଚଲର ପାଇଁ ନୁହେଁ, ଓନ୍ଲି ଫ୍ୟାମିଲି ପାଇଁ। ତ ଜୟ ହିନ୍ଦ, ଗୁଡ଼୍ ନାଇଟ୍, ବାଏ।